ଜୟ ଜଗନ୍ନାଥ। ଏଜୁକେସନ୍ ଫ୍ରଣ୍ଟରୁ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ରହିଛି, ଖୁସି ଖବର ଗୋଟେ ରହିଛି। ଉପକୃତ ହେବେ ଲକ୍ଷାଧିକ ଛାତ୍ରଛାତ୍ରୀ। ତ ଏଇଟା ସରକାରଙ୍କ ତରଫରୁ ଯାହା ବି ଆଗରୁ ଆସିଥିଲା, ଏଇଟା ଅବହେଳାରେ ରହିଯାଇଥିଲା ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ, ତାହା ଆଜି ହେଇସାରିଛି। ବର୍ତ୍ତମାନ ତାକୁ ଦେଖିବା କ'ଣ ହେଇଛି। ନ୍ୟୁଜ୍ଟି ଭଲ ଭାବରେ ବୁଝିବା। ନିଶ୍ଚିତ ଭାବରେ ଏଇଟା ସବୁ ବର୍ଗର ଯେଉଁ ଆମର ଅନୁସୂଚିତ ଜନଜାତି ରହିଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଖୁସି ଖବର। ଜାରି ହେଲା ନୂତନ ଅନୁସୂଚିତ ଜନଜାତି ତାଲିକା। ରିପୋର୍ଟରେ ଆସିଛି ଭୁବନେଶ୍ୱରରୁ, 21 ତାରିଖରେ ଥିଲା ଏଇଟା। ଓଡ଼ିଶାରେ ଦୀର୍ଘ ବର୍ଷ ଧରି ସରକାରୀ ଅବହେଳାରୁ ବଞ୍ଚିତ ଥିବା ଲକ୍ଷାଧିକ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ବୁଧବାର ଆଇନ ମନ୍ତ୍ରଣାଳୟ ଓ ଆଇନ ବିଭାଗ ପକ୍ଷରୁ ନୂତନ ଅନୁସୂଚିତ ଜନଜାତି ବର୍ଗଙ୍କ ତାଲିକା ନେଇ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ରାଜସ୍ୱ ବିଭାଗ ପକ୍ଷରୁ ସବୁ ତହସିଲଦାରଙ୍କୁ ଏ ସଂକ୍ରାନ୍ତରେ ପତ୍ର ଲେଖି ଅବଗତ କରାଯାଇଛି। ଯାହାକି ଅବହେଳାର ଯେଉଁଟା ଜିନିଷଟା ରହିଯାଇଥିଲା, ସେଇଟା ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି। ପ୍ରତ୍ୟେକ ତହସିଲଦାରଙ୍କୁ ଏହି ସଂକ୍ରାନ୍ତରେ ପତ୍ର ଲେଖିଛନ୍ତି ରାଜସ୍ୱ ବିଭାଗ। ତ ଦେଖିବା, ଗୁରୁବାର ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ଶଶଧର ନାୟକ ସବୁ ତହସିଲଦାରଙ୍କୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ପୂର୍ବରୁ 64 ବର୍ଗରେ ଅନୁସୂଚିତ ଜନଜାତି ରହିଥିଲେ ହେଁ ସେଥିରେ ଅନେକ ଜାତି ସାମିଲ ନଥିବାରୁ ସେମାନଙ୍କ ପରିବାର ବିଭିନ୍ନ ପ୍ରକାର ପ୍ରମାଣପତ୍ର ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏବେ ସମ୍ବିଧାନ ଅନୁସୂଚିତ ଜାତି ଓ ଜନଜାତି ନିର୍ଦ୍ଦେଶ ସଂଶୋଧିତ ଆଇନ 2024ର ସଂଖ୍ୟା 6କୁ ଠିକଣା ଭାବେ ପାଳନ କରିବାକୁ ସେ ଦର୍ଶାଇଛନ୍ତି। ଆଇନ ମନ୍ତ୍ରାଳୟ ଓ ଆଇନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ତାଲିକାରେ ଏଣିକି ପାଉରି ଭୂୟାଁ, ପାଉଡ଼ି ଭୂୟାଁ ସହିତ ତୁମଡ଼ିଆ ଭୂମିଜ, ତାମୁଡ଼ିଆ ଭୂମିଜ, ତାମୁଣ୍ଡିଆ ଭୂମିଜ, ତାମୁଳିଆ ଭୂମିଜ, ତାମଡ଼ିଆ ଭୂମିଜ, ତାମଡ଼ିଆ, ତାମରିଆ, ତାମୁଡ଼ିଆ ଆଉ ଚୁକଟିଆ, ଭୁଞ୍ଜିଆ, ବଣ୍ଡା ପରଜା, ବୋଣ୍ଡା ପରଜା, ବଣ୍ଡୋ, ବୋଣ୍ଡା ଓ ବଣ୍ଡା, ଦୁରୁଆ, ଧୁରୁଆ, ଧୁରୁଭା, କୌର, କୁଆଁର, କାଉଁର, କୁଆଁର, କନୱାର, କୁଆନାର, କାର, କୋଁର, କୁଆଁୱାର, କନ୍ଧ, କୁମ୍ଭାର, କୁଇ, କୁଇକନ୍ଧ, ମାଙ୍କିଡ଼ିଆ, ଉରାମ, ଓରାଓ, ଉରାଓ, ଧାଙ୍ଗରା, ଓଁରା, ମୁଡ଼ି, ବାରେଙ୍ଗ, ଝୋଡ଼ିଆ, ପରୋଜା, ପେଙ୍ଗା ପରୋଜା, ପେଙ୍ଗୁ ପରୋଜା, ପୋର୍ଜା, ସେଲିଆ ପରଜା, ରଜୁଆଳ, ରଜୁଆଳ ସର, ମୁକାଦୋରା, ମୁକାଦୋରା, ନୁକାଦୋରା, ନୁକାଦୋରା, କୋଣ୍ଡାରେଡ଼ି, କୋଣ୍ଡାରେଡ଼ି ପ୍ରଭୃତି ନୂତନ ଜନଜାତି ସାମିଲ କରାଯାଇଛି। ଏତେ ଗୁଡ଼ିଏ ସବୁ ଆଦିବାସୀ ଜାତି ଯେଉଁ ରହିଛନ୍ତି, ସମସ୍ତଙ୍କୁ ଏଇଟା ସୁବିଧା ଆସିଗଲା। ଏହି କ୍ରମରେ ପ୍ରମାଣପତ୍ର ପ୍ରଦାନ କରିବାକୁ ସେ ତହସିଲଦାରଙ୍କୁ ଦର୍ଶାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ବସବାସ କରୁଥିବା ଲକ୍ଷାଧିକ ସହରଙ୍କ ଭଳି ଅନ୍ୟାନ୍ୟ ଜାତିକୁ ଆଦିବାସୀର ମାନ୍ୟତା ମିଳୁନଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ମିଳୁଥିବା ସରକାରୀ ପ୍ରୋତ୍ସାହନ ପାଇପାରୁନଥିଲେ। ବର୍ଷ ବର୍ଷ ଧରି ସାଧାରଣ ବର୍ଗରେ ଏହି ବର୍ଗରେ ରହି ଏମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେତେ ମାନେ ଦୁଃଖର ବିଷୟ ଦେଖନ୍ତୁ, ଏମାନେ ଅନୁସୂଚିତ ଜାତି ବା ST କାଟେଗୋରୀରେ ଗଲେ ମଧ୍ୟ ଏମାନଙ୍କୁ ସୁବିଧା ମିଳୁନଥିଲା। ଏମାନଙ୍କୁ ସବୁ ସାଧାରଣ ବର୍ଗରେ, ଜେନେରାଲ ରଖାଯାଇଥିଲା, ଯାହାଫଳରେ କି ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନଥିଲା। ଯାହା ହଉ, ଯେତେବେଳେ ଏତେ ଗୁଡ଼ିଏ ସୁବିଧା ମିଳିଲା, ସେମାନଙ୍କୁ ଜନଜାତି ସେଥିରେ ଆଖ୍ୟା ଦିଆଯିବ, ସେମାନଙ୍କୁ ପ୍ରମାଣପତ୍ର ଦିଆଯିବ। ବର୍ତ୍ତମାନ ସରକାରଙ୍କ ଠାରୁ, ସେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାରଙ୍କ ଠାରୁ ସବୁ ପ୍ରକାର ବର୍ତ୍ତମାନ ସୁବିଧା ପାଇପାରିବେ। ଏପରିକି ସହର ଜାତି ସାଧାରଣ ବର୍ଗରେ ରହୁଥିବାରୁ ସେମାନେ ସରକାରଙ୍କ ବିନା ଅନୁମତିରେ ଜମିକୁ ଶାଗ ମାଛ ଦରରେ ବିକ୍ରି କରି ଜମି ଶୂନ୍ୟ ହୋଇଛନ୍ତି। ସେମାନେ ଆଦିବାସୀ ହୋଇ ମଧ୍ୟ ସରକାରୀ ନଥିରେ ସାଧାରଣ ବର୍ଗ ଅନ୍ତର୍ଭୁକ୍ତ ଥିଲେ। ଏମାନଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ ନିମିତ୍ତ ବିଭିନ୍ନ ଆଦିବାସୀ ସଂଘ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିଲେ। ପୂର୍ବରୁ ଅନୁମୋଦିତ ଅନୁସୂଚିତ ଜନଜାତି ତାଲିକା ଓଡ଼ିଶା ପାଇଁ ଜାତି ନିର୍ଦ୍ଦେଶନାମା 59 କ୍ରମରେ ସୌରା, ଶବର ଓ ସହର ଘୋଷିତ ହୋଇ ଜାତି ପ୍ରମାଣପତ୍ର ପାଉଥିଲେ। ଏମାନଙ୍କ ମଧ୍ୟରେ ସହର ସମ୍ପ୍ରଦାୟର ଲୋକମାନଙ୍କର ଗୋଟିଏ କୁଟୁମ୍ବ ହୋଇଥିଲେ ମଧ୍ୟ ପଟ୍ଟା ରେକର୍ଡ଼ରେ କାହାର ଶବରର ତ କାହାର ସହର ଭାବରେ ଲେଖାଯାଇଛି। ଏନେଇ ବୋଲଗଡ଼ ତହସିଲଦାରଙ୍କୁ ସରକାରଙ୍କ ଚିଠି RDM MISC 0007 2024 8796 R and D ମିଳିବା ପରେ ପିଚୁକୁଳି ମୋ ସେବା କେନ୍ଦ୍ରରେ ବ୍ଲକର ପିଚୁକୁଳି ରାଜସ୍ୱ ସର୍କଲ ମାଣିକପୁର ଗ୍ରାମର ମାନସ ନାୟକଙ୍କ ପୁଅ ଅମରେଶ ନାୟକଙ୍କ ଜାତି ପ୍ରମାଣପତ୍ର ପ୍ରଥମ କରି ଓଡ଼ିଶା ସରକାରଙ୍କ ସର୍ଭିସ୍ ପ୍ଲସ୍ ପୋର୍ଟାଲରେ ଆବେଦନ କରାଯାଇଛି। ଏନେଇ ବୋଲଗଡ଼ ତହସିଲଦାର ବୈଷୟିକ କିରାଣୀ ସସ୍ମିତା ମହାନ୍ତିଙ୍କ ସୂଚନା ଅନୁଯାୟୀ, ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କ ତହସିଲଦାରଙ୍କ ଯାଞ୍ଚ ପରେ ପ୍ରମାଣପତ୍ର ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଯେଉଁକୁ ଏଇ ଅନୁସୂଚିତ ଜନଜାତିମାନଙ୍କ ପାଇଁ ଏତେ ଗୁଡ଼ିଏ ପ୍ରୟାସ କରି ସେମାନଙ୍କୁ ତାଙ୍କର ହକ୍ ଫେରାଇଥିବାରୁ ଏବଂ ସମସ୍ତ ଅନୁସୂଚିତ ଜାତିମାନଙ୍କୁ ସେମାନଙ୍କର ପ୍ରକୃତ ଦାବି ମୁତାବକ ସେମାନେ ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।